ଇଏ ହେବ, କିନ୍ତୁ ଆମେ କହୁଛୁ କରିଦେବୁ ପଠେଇବା ଅନୁଗୁଳ, ସେମାନେ କରନ୍ତୁ ଦେଲେ ଲେଖି ଆପ୍ଲିକେସନ୍ କେତେ ଟଙ୍କା ଦେବ, ସେମାନେ ଆପ୍ରୁଭାଲ୍ କରିବେ। ମର୍ଗେଜ୍ ନଥିଲା, ଆମେ ମର୍ଗେଜ୍ ଅଛି, ବ୍ୟାଙ୍କ ରାଜି ହେବନି।
ଭୁବନେଶ୍ୱରରେ ସେଥିପାଇଁ କ'ଣ?
ନାଁଟା ପରିଚୟଟା ସାର୍।
ମୁଁ ମୀନକେତନ ବାର୍ଲେଉଡ଼ିଆ, ଚିଫ୍ ମ୍ୟାନେଜର ଅଛି ଢେଙ୍କାନାଳ ବ୍ରାଞ୍ଚରେ। ଆଜି ଏ ଲୋକ ଅଦାଲତ ମାଧ୍ୟମରେ ଆମେ ଯାହା ଯେଉଁମାନଙ୍କ ଋଣ ପରିଶୋଧ କରିପାରିନଥିଲେ, ସେଇଟା ସେଟେଲ୍ କରିବୁ ଆଉ ଆଶା କରୁଛୁ ବହୁ ସଂଖ୍ୟାରେ ଆଜି ଆସି ଏହାର ଉପକୃତ ହେବେ।
ସାହୁ, ଶିବସୁନ୍ଦର ସାହୁ। ମୁଁ AGM ଅଛି ଜୋନାଲ ଅଫିସ୍ ଆମ ବାଲେଶ୍ୱରରୁ। ଏଠି ଲୋକ ଅଦାଲତ ଏବେ ହେଉଛି ହେଇକି ଚାରିଆଡ଼େ ଚାଲିଛି ଆଉ ଏଇଟା ଢେଙ୍କାନାଳ କୋର୍ଟରେ ବି ମୁଁ ଆଟେଣ୍ଡ କରିବାକୁ ଆସିଛି କେମିତି ପ୍ରୋଗ୍ରେସ୍ ଦେଖିବା ପାଇଁ। ଆଉ ମୁଁ ଯାହା ଆଶା କରୁଛି ଭଲ ଏଇଠି ସେଟଲମେଣ୍ଟ ଏକା ହେବ ଏଇ ଇଏରେ। ଆଉ ଲୋକ ଅଦାଲତ ହେଉଛି ଯେଉଁଟା କୋର୍ଟ କରିଛି ଆମର ଭଲ ରୂପେ ହେଉଛି କମ୍ପ୍ରମାଇଜ୍ କେସେସ୍ ହେଇକି ଜଲ୍ଦି ସେଟଲ୍ ହେଇଯିବ, ଯେଉଁଟାକି ଲିଙ୍ଗରିଂ ହେବନି ବହୁତ ଗୁଡ଼ାଏ ପ୍ରୋସେସ୍। ସେଥିପାଇଁ ମୁଁ ଆଶା କରୁଛି ଆହୁରି ବହୁତ ଆମର କଷ୍ଟମର୍ସ ଆସିବେ, ଯେଉଁମାନେ ଡିଫଲ୍ଟରେ ଅଛନ୍ତି କିମ୍ବା କାହାର ଅସୁବିଧା ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ତାଙ୍କର ହେଉଛି ଆଉ ସୁଝି ପାରିବେନି କ'ଣ, ଆମେ ସେଇ ଜାଗାରେ ଗୋଟେ କନକ୍ଲୁଜନ୍ ଆସିଯିବ ଯେ କେତେ ସେଟଲ୍ କମ୍ପ୍ରମାଇଜ୍ ହେଇଯିବ, ସେଇ ଜାଗାରେ ଆମେ ହେଉଛି ସେଇଟା କରୁ।